ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଚାଉମିନ୍ ସିଙ୍ଗଡ଼ା ବନେଇବା। ଏଇଟା ବନେଇବା ବହୁତ ସହଜ ଆଉ ଖାଇବାକୁ ମଧ୍ୟ ବହୁତ ଭଲ ଲାଗେ। ତାହେଲେ ଚାଲନ୍ତୁ ଦେଖିବା। ଚାଉମିନ୍ ସିଙ୍ଗଡ଼ା କରିବା ପାଇଁ ଏଠି ମୁଁ କିଛି ନୁଡ଼ଲ୍ସରେ ଆବଶ୍ୟକ ଅନୁସାରେ ଲୁଣ ଆଉ ତେଲ ଦେଇ ସିଝେଇକି ରଖିଛି। ଚାଉମିନ୍ ପାଇଁ ନୁଡ଼ଲ୍ସ କେମିତି ସିଝାଯାଏ ଯଦି ଜାଣିବାକୁ ଚାହାନ୍ତି, ତାହେଲେ ଏ ଚ୍ୟାନେଲରେ ଆଗରୁ ଚାଉମିନ୍ର ରେସିପି ଅଛି, ଆପଣ ଚାହିଁଲେ ସେଠି ଦେଖିପାରିବେ। ନୁଡ଼ଲ୍ସକୁ ସିଝେଇଲା ବେଳେ ଆକୁ ମୁଁ ଏମିତି ଭାଙ୍ଗିକି ଟିକେ ଛୋଟ ଛୋଟ କରିନେଇଛି। ଆ ଦ୍ୱାରା ଆମର ସିଙ୍ଗଡ଼ାରେ ଷ୍ଟଫିଂ ଦେଲାବେଳେ ସୁବିଧା ହେବ। ଏଠି ମୁଁ କିଛି ଗାଜର, କ୍ୟାପ୍ସିକମ୍, ପିଆଜ ଆଉ ବନ୍ଧାକୋବିକୁ ପତଳା ପତଳା ଆଉ ଲମ୍ବା ଲମ୍ବା କରି କାଟିକି ରଖିଛି। ଗୋଟେ କପ୍ ମଇଦା, କିଛି ତେଲ, ଲୁଣ, ଭିନେଗାର, ଗୋଲମରିଚ ଗୁଣ୍ଡ, ସୋୟା ସସ୍, ଟମାଟୋ ସସ୍ ଆଉ ନେଇଛି ରେଡ଼୍ ଚିଲି ସସ୍। ତ ପ୍ରଥମେ ଆମେ ମଇଦାକୁ ଚକଟି ନେବା। ସେଥିପାଇଁ ଗୋଟେ ମିକ୍ସିଂ ବାଉଲ୍ ନେଇ ସେଥିରେ ମଇଦାକୁ ଦେଇଦେବା। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ 2 ଚାମଚ ତେଲ ଦେଇ ସବୁ ଜିନିଷକୁ ଗୋଳେଇକି ଭଲ ଭାବେ ମିଶାଇଦେବା। ତ ଏଠି ଆମର ତେଲ ଆଉ ଲୁଣ ମଇଦା ସାଙ୍ଗରେ ଭଲ ଭାବେ ମିଶିଯାଇଛି। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ଟାଣ ଚକଟା ରେଡ଼ି କରିଦେବା। ତ ଏଠି ମୁଁ ମଇଦାକୁ ଚକଟି ନେଇଛି। ଏବେ ଏଥିରେ ହାଫ୍ ଚାମଚ ତେଲ ଦେଇ ତେଲକୁ ଭଲ ଭାବେ ଚାରିକଡ଼େ ଲଗେଇଦେବା ଆଉ ଆକୁ ଏବେ କଭର୍ କରି 15ରୁ 20 ମିନିଟ୍ ପାଇଁ ରଖିଦେବା। ତା ଭିତରେ ଆମେ ସିଙ୍ଗଡ଼ା ପାଇଁ ଚାଉମିନର ଷ୍ଟଫିଂ ବନେଇ ନେବା। ତ ସେଥିପାଇଁ ଏଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇଛି। ଏବେ ସେଥିରେ 2 ଚାମଚ ତେଲ ଦେଇ ତେଲକୁ ଗରମ ହେବାକୁ ଦେବା। ତାପରେ ସେଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବା ଆଉ ପିଆଜକୁ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଭାଜି ନେବା। ଏଠି ଆମର ପିଆଜ ହେଇଗଲାଣି। ଏବେ ଆମେ ଏଥିରେ କାଟିକି ରଖିଥିବା ସବୁ ପରିବାକୁ ଦେଇଦେବା ଆଉ ଆକୁ ମଧ୍ୟ 2 ମିନିଟ୍ ପାଇଁ ଭାଜି ନେବା। ପରିବାକୁ ବେଶୀ ସିଝେଇବା ଦରକାର ନାହିଁ, ଏଠି ଏଇଟା ଟିକେ କ୍ରଞ୍ଚି ରହିଲେ ଭଲ ଲାଗେ, ତେଣୁ ଆକୁ ଅଳ୍ପ ସମୟ ପାଇଁ ଟିକେ ଭାଜି ନେବା। ପରିବା ସବୁକୁ ଟିକେ ଭାଜି ସାରିଲା ପରେ ଏବେ ଆମେ ଏଥିରେ ସିଝେଇକି ରଖିଥିବା ନୁଡ଼ଲ୍ସକୁ ଦେଇଦେବା। ଏବେ ସେଥିରେ ବାକି ଥିବା ଜିନିଷ ସବୁ ପକାଇବା। ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ, ଗୋଟେ ଚାମଚ ଟମାଟୋ ସସ୍, ଗୋଟେ ଚାମଚ ରେଡ଼୍ ଚିଲି ସସ୍, ଗୋଟେ ଛୋଟ ଚାମଚ ସୋୟା ସସ୍ ଆଉ ଗୋଟେ ଚାମଚ ଭିନେଗାର ଦେଇଦେବା। ଏବେ ଆମେ ଏଥିରେ ଲୁଣ ପକାଇବା। ସବୁ ସସ୍ରେ ଲୁଣ ଥାଏ ଆଉ ନୁଡ଼ଲ୍ସ ସିଝେଇଲା ବେଳେ ମଧ୍ୟ ଆମେ ଲୁଣ ପକାଇଥିଲେ, ତେଣୁ ଏଠି ଆପଣ ଦେଖିକି ଆଉ ଅଳ୍ପ ଟିକେ ପକାଇବେ। ଏବେ ସବୁ ଜିନିଷକୁ ଗୋଳେଇକି ଭଲ ଭାବେ ମିଶାଇଦେବା। ତ ଏଠି ଆମର ଚାଉମିନ୍ ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଆକୁ କିଛି ସମୟ ଥଣ୍ଡା ହେବାକୁ ଦେବା। ମଇଦାକୁ ଚକଟିକି ରଖିବାର ଏଠି 20 ମିନିଟ୍ ହେଇଗଲାଣି। ଏବେ ଆମେ ଆକୁ ଆଉ ଟିକେ ଚକଟି ନେବା ଆଉ ସିଙ୍ଗଡ଼ା ବନେଇବା। ତ ଆକୁ ଏବେ ଆମେ ଗୋଟେ ରୁଟି ପରି ଟିକେ ଲମ୍ବାଳିଆ କରିକି ବେଲି ନେବା। ତ ଏଠି ମୁଁ ଆକୁ ବେଲି ନେଇଛି ଆଉ ଆକୁ ବେଶୀ ପତଳା କରିବେନି, ଏମିତି ରଖିବେ। ଏବେ ଆକୁ ଆମେ ମଝିରୁ କାଟିଦେବା। ଏଠି ମୁଁ କିଛି ପାଣି ନେଇଛି। ଏବେ ଆମେ ଅଳ୍ପ ଟିକେ ପାଣି ଆର ମଝିରୁ ଗୋଟେ ସାଇଡ଼କୁ ଟିକେ ଲଗାଇବା ଆଉ ତାପରେ ଦୁଇ ପାଖକୁ ଉଠେଇ ଗୋଟେ ଜାଗାରେ ଜଏଣ୍ଟ କରି ଗୋଟେ କୋନ୍ ପରି କରିବା। ଦେଖନ୍ତୁ, ଏବେ ଆମେ ଆ ଭିତରେ ଚାଉମିନକୁ ଦେଇଦେବା। ପୁରା ଫୁଲ୍ କରିଦେବେନି, ଉପରକୁ ଟିକେ ଫାଙ୍କା ରଖିବେ ଆଉ ତାପରେ ତାକୁ ଏମିତି ଟିକେ ପ୍ରେସ୍ କରିବେ, ଯାହାଦ୍ୱାରା ଚାଉମିନ ପୁରା ଭିତରକୁ ଯିବ। ଏବେ ଆର ଚାରିକଡ଼ରେ ଅଳ୍ପ ଟିକେ ପାଣି ଲଗାଇଦେବା ଆଉ ତାପରେ ତାର ମୁହଁକୁ ଚାପିକି ବନ୍ଦ କରିନେବା। ତ ଦେଖନ୍ତୁ, ଏଠି ଆମର ଗୋଟେ ସିଙ୍ଗଡ଼ା ହେଇଗଲା। ଏବେ ଆମେ ଏଇ ସେମ୍ ପ୍ରୋସେସ୍ରେ ବାକି ଗୁଡ଼ିକୁ ମଧ୍ୟ ବନେଇଦେବା।
ଏଠି ଆମର ସବୁଯାକ ସିଙ୍ଗଡ଼ା ଛାଣିବା ପାଇଁ ରେଡ଼ି ହେଇଗଲା। ସିଙ୍ଗଡ଼ା ଛାଣିଲା ବେଳେ ମନେ ରଖିବେ, ଆକୁ ସବୁବେଳେ ହାଲକା ଗରମ ତେଲରେ ପକାଇବେ ଆଉ ଲୋ ଫ୍ଲେମ୍ରେ ଛାଣିବେ। ତ କିଛି ସମୟ ପରେ ସିଙ୍ଗଡ଼ା ଏଠି ଭାସିକି ଉପରକୁ ଉଠି ଆସିଲାଣି। ଏବେ ଆକୁ ଆମେ ଆର ପାଖକୁ ଓଲଟେଇ ଦେବା ଆଉ ଏମିତି ମଝିରେ ମଝିରେ ଓଲଟ ପାଲଟ କରି ଲୋ ଫ୍ଲେମ୍ରେ ଛାଣିବା। କିଛି ସମୟ ଲୋ ଫ୍ଲେମ୍ରେ ଛାଣିଲା ପରେ ଏଠି ଆମର ସିଙ୍ଗଡ଼ା ଦୁଇ ପଟରୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆକୁ ଆମେ କାଢ଼ିଦେବା ଆଉ ସେମ୍ ପ୍ରୋସେସ୍ରେ ବାକି ସିଙ୍ଗଡ଼ାକୁ ମଧ୍ୟ ଛାଣିନେବା। ତେବେ ଆପଣ ଦେଖିଲେ କେତେ ସହଜରେ ଆମର ମାର୍କେଟ୍ ପରି ଚାଉମିନ୍ ସିଙ୍ଗଡ଼ା ଘରେ ରେଡ଼ି ହେଇଗଲା। ଆକୁ ଆପଣ ଥରେ ଘରେ ନିଶ୍ଚିନ୍ତ ବନାନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।